ନମସ୍କାର ଦର୍ଶକ ବନ୍ଧୁ, ଆଜି ମାଳିକା ସମୟରେ ସମ୍ବନ୍ଧରେ କିଛି ଆଲୋଚନା କରିବା। ମାଳିକା ଆଜିର ନୁହେଁ, ଏକ ଏଇ ଦିନର ନୁହେଁ, ଦୀର୍ଘ 500 ବର୍ଷ ତଳୁ ଏବଂ ତା ଆଗରୁ ମଧ୍ୟ ମାଳିକା ବିଷୟରେ ଅନେକ ମହାପୁରୁଷ, ଅନେକ କବି, ଅନେକ ଲେଖକ ସେମାନଙ୍କର ମତବ୍ୟକ୍ତ କରିଛନ୍ତି। ଆମେ ସମାଜରେ ବାସ କରୁ, ସାମାଜିକ ପ୍ରାଣୀ, ସାମାଜିକ ଜୀବ। ସମାଜରେ ଆମେ ବଞ୍ଚୁ, ବଢ଼ୁ ଏବଂ ସମାଜରେ ଆମେ ଜୀବନଯାପନ କରୁ ଏବଂ ଶେଷରେ ହିଁ ଏହି ସମାଜ ଆମକୁ ମୃତ୍ୟୁବରଣ କଲେ ଆମର ଶେଷ ସଂସ୍କାର କରେ। କିନ୍ତୁ ଆମେ ଅନେକ ସମୟରେ ବାଟ ହୁଡ଼ୁ, ଅବାଟରେ ଯାଉ, ଖରାପ ଜିନିଷକୁ ଭଲ ପାଉ ଏବଂ ଯେତେବେଳେ ସମୟ ପଡ଼େ ଆମେ ନିଜକୁ ସଂଶୋଧନ କରିବା ପାଇଁ ଚାହୁଁ, ସେତେବେଳେ ସମୟ ବୁକେଇ ଯାଇଥାଏ। ମାଳିକା ବିଭିନ୍ନ ମହାପୁରୁଷମାନେ, ଇଭିନ୍ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଯଶୋବନ୍ତ ଦାସ ଏବଂ ଅରିକ୍ଷିତ ଦାସ, ବିଭିନ୍ନ ମହାପୁରୁଷ, ବିଭିନ୍ନ ଜିଲ୍ଲାର ମହାପୁରୁଷ ଯଥା ଶିଶୁ ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏବଂ ଅଚ୍ୟୁତାନନ୍ଦ ଜଣେ ବିଶିଷ୍ଟ ମାଳିକାର ସ୍ରଷ୍ଟା। ଆଉ ଅନେକ ସମୟରେ ଆମେ ମହାପୁରୁଷ ହାଡ଼ିଦାସଙ୍କ ମାଳିକାକୁ ଆଲୋଚନାର ପରିସର ଭିତରେ ଅନ୍ତର୍ଭୁକ୍ତ କରୁ। ଏହି ମାଳିକା ଆମକୁ ନୂତନ ମାର୍ଗ ବିଷୟରେ ଦେଖାଏ ଏବଂ ଏବେ କ'ଣ ଘଟିବ, ଭବିଷ୍ୟତରେ କ'ଣ ଘଟିବ ଏବଂ ସେଗୁଡ଼ାକ ଆମକୁ ତଥ୍ୟ ପ୍ରଦାନ କରେ। ମାଳିକା ଯାହା କହିଛି ତା ସମ୍ପ୍ରତି ସବୁ ଗୋଟିଏ ଗୋଟିଏ ସତ୍ୟରେ ପରିଣତ ହେଉଛି। ଅତୀତରେ ଲୋକମାନେ ଏଇ ମାଳିକା ଶୁଣିଲା ମାନେ ହାସ୍ୟାସ୍ପଦ କରୁଥିଲେ, ବୟସ୍କ ଲୋକମାନଙ୍କୁ ସେମାନେ କେବେ ବିଚାରରେ ନେଉନଥିଲେ। କିନ୍ତୁ ସମ୍ପ୍ରତି ସେ ଯେତେବେଳେ ସମସ୍ତେ ତୁଣ୍ଡି ବାନ୍ଧିଲେ, ସେତେବେଳେ ସେ ଜାଣିଲେ ଯେ ମାଳିକାରେ ଲେଖା ହେଇଥିଲା ତୁଣ୍ଡି ବାନ୍ଧିବେ ସମସ୍ତେ। ମାଳିକା ଯାହା କହିଛି ସମାଜରେ ତାହା ଗୋଟିଏ ଗୋଟିଏ ଘଟଣା ଘଟି ଚାଲିଛି। ମାଳିକା କହିଛି ଯେ କେବେ ଭାଇ ବୋହୂ ଏବଂ ଦେଢ଼ଶୁର ଭିତରେ ପ୍ରୀତି ରହିବ, ତାହା ହିଁ ସମାଜରେ ଘଟୁଛି। ମାଳିକା କହିଛି ବ୍ରାହ୍ମଣମାନେ ବେଦ ଭୁଲିକିରି ଲୋଭାସକ୍ତ ହେବେ, ତାହା ହିଁ ରହିଛି। ବ୍ରାହ୍ମଣମାନେ ବେଦ ପଢ଼ୁନାହାନ୍ତି, ଲୋଭାସକ୍ତ ହେଉଛନ୍ତି, ଅନୀତି ଅନ୍ୟାୟରେ ଯାଉଛନ୍ତି। ମାଳିକା କହିଛି ଯେ ଆମ ଦେଶରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିବ, ଏକ ମହାମାରୀ ହେବ, ତାହା ହିଁ ଘଟୁଛି। ମାଳିକା କହିଛି 22 ପାହାଚରେ ମୀନ ଖେଳିବେ ଏବଂ ତାହାକୁ ଅପେକ୍ଷା ଆମ ମଧ୍ୟ କରାଯାଇଛି। କାରଣ ସମୁଦ୍ର ଯେଉଁ ପରିମାଣରେ ଆସୁଛି, ଦିନେ ନା ଦିନେ କେବେ ସମୁଦ୍ର ଯେ 22 ପାହାଚ ପାଖକୁ ନ ଆସିବ ତା କହିହେବ ନାହିଁ। ତେଣୁ ସବୁ ଦୃଷ୍ଟିରୁ ସବୁ କଥା ଯେତେବେଳେ କହିଛି ନାରୀମାନଙ୍କ ପ୍ରତି ଯେ ନାରୀ କେବେ ନିଜ ଲଜ୍ଜାକୁ ଭୁଲିକିରି ସେ କୁଳଟା ବୃତ୍ତି ଅବଲମ୍ବନ କରିବେ, ତେଣୁ ନାରୀ ମଧ୍ୟ ବର୍ତ୍ତମାନ ସେଇ ଅବସ୍ଥାରେ ପହଞ୍ଚିଗଲେଣି। ତେଣୁ ମାଳିକା ଆମ ସମାଜକୁ ଯେଉଁ ମାର୍ଗ ଦେଖେଇଛି, ଗୋଟିଏ ଗୋଟିଏ ସମସ୍ତେ ଅନୀତି ଅନ୍ୟାୟରେ ଯିବେ, କ୍ଷତ୍ରିୟ ତା କ୍ଷତ୍ରିବୃତ୍ତି ଭୁଲିବ, ବ୍ରାହ୍ମଣ ତା ବୃତ୍ତି ଭୁଲିବ ଏବଂ କେହି ଠିକ୍ ମାର୍ଗରେ ଯିବେ ନାହିଁ, ଠିକ୍ ଉପଦେଶ ଗ୍ରହଣ କରିବେ ନାହିଁ। କିନ୍ତୁ ଠିକ୍ ଯେତେବେଳେ ଆସିବ, ମଡ଼କ ଆସିବ, ମହାମାରୀ ଆସିବ, ବନ୍ୟା ଆସିବ, ଭୂମିକମ୍ପ ଆସିବ, ସେତେବେଳେ ସମସ୍ତେ ବୁଝିପାରିବେ। ଲୋକ ବୁଝିପାରୁନଥିଲେ ମାଳିକା ବିଷୟରେ କିଛି। ଯେଉଁ ପ୍ରକାର ହାଡ଼ିଦାସ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି, ମାଳିକା ବିଷୟରେ ସେମାନେ ସଚେତନ କରେଇ ଦେଇଛନ୍ତି ଯେ ମଲ୍ଲିଫୁଲ ମାଳିକା, ଜାଇଫୁଲ ମାଳିକା, ମଲ୍ଲିଫୁଲ ମାଳିକା, ତାଙ୍କର ଯେଉଁ ମାଳିକା ସବୁ ଲେଖା ହେଇଛି, ଆଗତ ଭବିଷ୍ୟ, ଏସବୁ ମାଳିକା ବିଷୟରେ ସେମାନେ ସବୁ କହିଦେଇଛନ୍ତି ଏବଂ ତାହା ସମାଜରେ ବର୍ତ୍ତମାନ ଗୋଟିଏ ଗୋଟିଏ କ୍ରମରେ ଘଟି ଚାଲିଛି। କି ଏ କିଛି ବିଚ୍ୟୁତ ହେଇନି, ସବୁ ସତ୍ୟରେ ପରିଣତ ହେଉଛି। ଆମେ ବର୍ତ୍ତମାନ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ତୁଣ୍ଡି ଧରି ବୁଲୁଛନ୍ତି। ତୁଣ୍ଡି ନ ବାନ୍ଧିଲେ ଆମେ ଯାଇପାରିବୁନି, ସରକାର ଆମକୁ ସଚେତନ କରାଉଛନ୍ତି। କିନ୍ତୁ ତାହା ଯେ ମାଳିକାରେ ବର୍ଣ୍ଣିତ ହେଇଛି, ତାହା ଆମେ ଏବେ ଉପଲବ୍ଧି କରୁଛୁ। ମାଳିକା କହିଛି ଏମିତି ସମୟ ଆସିବ, ମହାମାରୀ ଆସିବ ଏବଂ ସମସ୍ତେ ତୁଣ୍ଡି ପିନ୍ଧିକିରି ବୁଲିବେ। ତେଣୁ ମାଳିକା ହିଁ ସତ୍ୟ। ମାଳିକା ଆମକୁ ଯେଉଁ ମାର୍ଗ ଦେଖେଇଛି, ଆମେ ସେ ମାର୍ଗକୁ ଭୁଲି ଯାଉଛୁ। ସେଇଥିପାଇଁ ଏ ଜାତି ସେ କଥା ଭୁଲି ଯାଉଛି, ଆମକୁ ଭୁଲି ଯାଇଛି। ଆମେ ମାଳିକାକୁ ଭୁଲିକିରି ବଡ଼ ଭୁଲ କରୁଛୁ। କିନ୍ତୁ ବର୍ତ୍ତମାନ ମାଳିକାର ଆବଶ୍ୟକତା ଖୁବ୍ ବଢ଼ିଯାଇଛି। ସମସ୍ତେ ମାଳିକା ବିଷୟରେ ଅନୁଧ୍ୟାନ କରିବା ପାଇଁ, ଗବେଷଣା କରିବା ପାଇଁ ଆମର ବିଭିନ୍ନ ଲୋକ ମାଳିକା ବିଷୟରେ ଗବେଷଣା କରିଛନ୍ତି ଏବଂ ରତ୍ନାକର ସାହୁ ମାଳିକା ବିଷୟରେ ଗବେଷଣା କରି ଗବେଷଣା ଲବ୍ଧରେ ସେ ଦେଖେଇଛନ୍ତି, ବିଭିନ୍ନ ତଥ୍ୟ ଦେଖେଇଛନ୍ତି ଯେ କିଭଳି ମହାମାରୀ ଆସିବ, କିଭଳି ବିପଦ ଆସିବ, କିଭଳି ସମ୍ମୁଖୀନ ହେବେ, କିଭଳି ନାରୀ ତା ପତିବ୍ରତା ଧର୍ମକୁ ଭୁଲିବ। ସବୁ ମାଳିକାରେ ଗୋଟିଏ, ଯାହା ବର୍ତ୍ତମାନ ଅନୀତି ଅନ୍ୟାୟ ଘଟୁଛି ତା ମାଳିକାର ବାର୍ତ୍ତା। ଆମେ ହିଁ ଆଗତ ଭବିଷ୍ୟତ କଥା ଜାଣିଛେ, ଆମେ ବି କହିପାରିବା ଆଗକୁ କ'ଣ ଘଟୁଛି, କ'ଣ ହେବ। କିନ୍ତୁ ମାଳିକା ହିଁ ଆମକୁ ଠିକ୍ ଭାବରେ ମାର୍ଗ ଦେଖେଇ ଚାଲିଛି ଏବଂ ଆମେ ସେ ମାର୍ଗକୁ ଭୁଲିବା ଉଚିତ ନୁହଁ। ଏବଂ ମାଳିକା ଆମ ଜାତିର ଗୋଟାଏ ଗୋଟାଏ ମୂଲ୍ୟବାନ ସମ୍ପଦ ଏବଂ ମୂଲ୍ୟବାନ ଗ୍ରନ୍ଥ। ଯେଉଁ ମାଳିକାକାରମାନେ ଲେଖିଛନ୍ତି, ସେମାନେ ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ଲେଖିଛନ୍ତି ଏବଂ ନିଜେ ଜାତିସ୍ମର ଭାବରେ ସେ ଲେଖିଛନ୍ତି ଏବଂ ସେମାନେ କ'ଣ ଆଗକୁ ଘଟିବ ସବୁ ଆମକୁ ଗୋଟିଏ ଗୋଟିଏ ପଥ ଦେଖେଇ ଦେଇଯାଇଛନ୍ତି ଏବଂ ଆମେ ସେ ପଥକୁ, ଆମେ ବର୍ତ୍ତମାନ ମାଳିକାକୁ ଭୁଲିଲେ ନିଜକୁ ଭୁଲିଯିବା ବୋଲି ମୁଁ ଭାବୁଛି।